ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ସଦର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅମିତା ପରିଡ଼ା ଓ ନବନିର୍ବାଚିତ ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାସମଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ ଅଫିସରେ ପୂଜାଅର୍ଚ୍ଚନା ଓ ହୋମ ଆଦି କାର୍ଯ୍ୟ ସରିବା ପରେ ନୂତନ ସରପଞ୍ଚ ଶ୍ରୀମତୀ ପରିଡ଼ା ନିଜ ଆସନରେ ବସିଥିଲେ। ତାଙ୍କ ସହିତ ନୂତନ ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାସମଲ ନିଜର ଆସନ ଅଳଙ୍କୃତ କରିଥିଲେ। ନୂଆଗାଁ ଗ୍ରାମ ପଞ୍ଚାୟତର ସମସ୍ତ 18 ଜଣ ୱାର୍ଡ ମେମ୍ବର ନାୟବ ସରପଞ୍ଚ ବସନ୍ତ ପ୍ରଧାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ମିଶି ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ତଥା ନୂଆଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ସାସମଲ ଉପସ୍ଥିତ ଥିଲେ। ନୂଆଗାଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିବି ଓ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ସୁଖ ଦୁଃଖରେ ସାଥୀ ହୋଇ ରହିବି ବୋଲି ନୂତନ ସରପଞ୍ଚ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଶ୍ରଦ୍ଧାଞ୍ଜଳି ସାସମଲ, ନୂଆଗାଁ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ। ପ୍ରଥମେ ନୂଆଗାଁର ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। 4.5 କୋଟି ଓଡ଼ିଆଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ପ୍ରଣାମ। ଦଶପଲ୍ଲାର ବିଧାୟକ ରମେଶ ଭାଇଙ୍କୁ ମୋର ପ୍ରଣାମ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୋର ପ୍ରଣାମ। ଯାହା ଅସୁବିଧା, ପାଣି ଆଉ କ'ଣ ଅସୁବିଧା ପଞ୍ଚାୟତରେ ଅଛି, ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ କିଛିଟା ମାନେ ଯାହା ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ସେଇଆ କରିପାରିବି।
ଶିକ୍ଷା, ସ୍ୱାସ୍ଥ୍ୟ। ଠିକ୍ ଅଛି।
ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ନୂଆଗାଁ ପଞ୍ଚାୟତର ଜନସାଧାରଣ ସ୍ନେହ, ଭଲ ପାଇବା, ଆଶୀର୍ବାଦ, ବିଧାୟକଙ୍କ ଭଲ ପାଇବା ଦ୍ୱାରା ମୋର ବିଜୟ ହୋଇଛି। ଏ ବିଜୟ ନୂଆଗାଁ ଜନସାଧାରଣଙ୍କ ବିଜୟ। ଆଗାମୀ ଦିନରେ ନୂଆଗାଁ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିଥିବା ପାଇଁ ଲକ୍ଷ୍ୟ ରଖିଛି। ଜୟ ମା ବାଗ୍ଦେବୀ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।